ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଆଜି ହେଉଛି ଟ୍ୟୁଜଡ଼େ। ଆଉ ଏଇଠି ଦେଖନ୍ତୁ, ଆଜି ସ୍ୱସ୍ତିକ ପାଇଁ ମୁଁ ପନିର ପରଟା କରିଛି। ତ ତାକୁ ତ ପନିର ପରଟା ପସନ୍ଦ ନୁହେଁ, ମାନେ ସେ ପନିର ତାକୁ ପସନ୍ଦ, କିନ୍ତୁ ରୁଟି, ପରଟା, ପୁରୀ ଏଗୁଡ଼ା ତାର ଏତେ ପସନ୍ଦ ନୁହେଁ। ତଥାପି ଆଜି ତାକୁ ଗୋଟେ ପନିର ପରଟା କରିକି ଦେଉଛି। ଦେଖାଯାଉ, ଏତେ ଛୋଟ ସାଇଜ୍ କରିଛି, ଜଣା ନାହିଁ ସେ ଫିନିଶ୍ କରି ଆସିବ କି ନାହିଁ। ପିଲାମାନେ ଆକ୍ଚୁଆଲି ଖାଇବା ବହୁତ ମାନେ ଇଏ, ଆଗରୁ ଯାହା ଚଳି ଯାଉଥିଲା, ବଟ୍ ଏବେ ସେ 1 ଓ କ୍ଲକ୍ରେ ଖାଉ ଆସୁଛି, ତ ବହୁତ ଟେନସନ୍ ଲାଗୁଛି ଟିଫିନ୍ ନ ଖାଇଲାକୁ। ତ ଏଇଠି ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ଆଉ ଏଇଟା ହେଉଛି ପିଲୋ, ଯେଉଁଟାକି ଦିଦି ପଠେଇଥିଲେ ଗୋଟେ ବର୍ଷ ରାକ୍ଷୀରେ। ତ ବହୁତ ହି ସୁଇଟ୍ ଲାଗେ, ତ ସେଥିପାଇଁ ହଜବେଣ୍ଡ ତାକୁ ରଖିଛନ୍ତି ତାଙ୍କ ଗାଡ଼ିରେ। ଆଉ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେଥିପାଇଁ ଟିକେ ମୁଁ ପିଲୋର ଫଟୋ ଉଠେଇଦେଲି, ଭିଡ଼ିଓ କରିଦେଲି। ଆଉ ସାର୍ ଏଠି ବସିଛନ୍ତି। ସାର୍ଙ୍କର ଏବେ ଟିକେ ସରପ୍ରାଇଜ୍ ଟେଷ୍ଟ ଚାଲିଛି। ତ ଆଜି ଖରା ବହୁତ ଜୋରେ ହେଉଛି। ଆପଣ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି, ବହୁତ ଜୋରେ। ସ୍ୱସ୍ତିକୁ ଛାଡ଼ି ପଳେଇ ଆସିଲେ। ମୁଁ ଆଜି ଗୋଟେ ନୂଆ କୁର୍ତ୍ତୀ ପିନ୍ଧିଛି, ସେଥିପାଇଁ ଟିକେ ଫ୍ରଣ୍ଟରୁ ଟିକେ ଭିଡ଼ିଓ କରିଦେଲି। ତ ଆକ୍ଚୁଆଲି କୁର୍ତ୍ତୀ ବହୁତ ଦିନ ପୂର୍ବରୁ ଆଣିଥିଲି, ତ ଆପଣମାନେ ଦେଖିଥିବେ 2 ବର୍ଷ ତଳେ ମେ ବି, ମୋର ଠିକ୍ସେ ମନେ ପଡ଼ୁନି କେବେ ଆଣିଥିଲି, ବର୍ଷେ ତଳେ କି କ'ଣ ଏମିତି ଆଣିଥିଲି, ମନେ ନାହିଁ। ଆକ୍ଚୁଆଲି ମୋତେ ବହୁତ ଢିଲା ହେଉଥିଲା, ସେଥିପାଇଁ ପିନ୍ଧୁନଥିଲି, ତ ଆଜି ପିନ୍ଧିଲି। ତ ଏବେ ଚାଲିଲୁ ଘରକୁ। ଘରକୁ ଗଲା ପରେ ପୁଣି କାର୍ଯ୍ୟ ବ୍ୟସ୍ତ। ଦେଖାଯାଉ ହଜବେଣ୍ଡ କ'ଣ ନେବେ ଟିଫିନ୍, ତ ବନା ହେବ। ଆଜି ବହୁତ କାମ ଅଛି ଆକ୍ଚୁଆଲି, ମାନେ ଉପରୁ ଆମର ବହୁତ ଜିନିଷ କଢ଼ା ହେବାର ଅଛି। ଠାକୁରଙ୍କର ଯେହେତୁ ଗୁରୁବାର ସୁଦଶା ବ୍ରତ, ତ ମାମା କହୁଥିଲେ ଖଟୁଲି ଏମିତି କ'ଣ ସବୁ ବାହାର ବାହାର କରାହେବ। ତ ଜଲ୍ଦି ଜଲ୍ଦି ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇ ଲଞ୍ଚ ଜଲ୍ଦି ସାରିଦେବି, ଦେନ୍ କାମରେ ବାବାଙ୍କର ମୋର ଲାଗିବୁ। ତ ଏବେ ଦେଖନ୍ତୁ ମୋ ଜହ୍ନି ଗଛ, ମାନେ ଆମ ଜହ୍ନି ଗଛ, ମୋ ଜହ୍ନି ଗଛ କହୁଛନ୍ତି ମୁଁ ଲଗେଇଛି, ଜମା ବି ନୁହଁ। ଏ ସବୁ କ୍ରେଡ଼ିଟ୍ କେବଳ ବାବାଙ୍କୁ ଦିଆଯିବ, କାରଣ ଗଛ ଲଗେଇବାଠୁ ଆରମ୍ଭ କରି ଗଛର କେୟାର ନେବା, ତା ପାଣି ଦେବା, ଯାହା ବି କିଛି ମାନେ ସବୁ କିଛି ବାବା ହିଁ କରିଛନ୍ତି। ଆଉ ଏଇଟା ବି ମାନେ ମୋ କଖାରୁ ଗଛ, କିନ୍ତୁ ମୁଁ ଲଗେଇଥିଲି, ମାନେ ମଞ୍ଜି ପକେଇଥିଲି, କିନ୍ତୁ ବାବା ଏଇଠି ଲଗେଇଛନ୍ତି ୟାକୁ। ତ ଏପଟ ସାଇଡ଼୍ ଦେଖ ଏଇ ଜହ୍ନି। ତ ବାବା କହୁଥିଲେ ବେଶୀ ମାନେ ବଡ଼ ହେବନି ଜହ୍ନି, ଛୋଟ ଛୋଟ ସାଇଜ୍ ହେବ। ତ ଦେଖାଯାଉ, ଫାର୍ଷ୍ଟ ଟାଇମ୍ ପାଇଁ ଆମର ଲାଗିଛି। ତ ଏମିତି କଖାରୁ ଆଉ ଇଏ ଲାଗିଛି, ଏମିତି କେବେ ପରିବା ଲାଗିନଥିଲା, ମାନେ ଜହ୍ନି ଏଇ ଟାଇପ୍ର କିଛି ଲାଗିନଥିଲା। ଆଉ ଏଇଠି ଦେଖନ୍ତୁ ଫୁଲ, ବା ଫୁଲ ତୋଳିଛନ୍ତି, କିନ୍ତୁ ଏତକ ବଳିଛି, ମାନେ ରଖିଛନ୍ତି ଫୁଲ। ଆକ୍ଚୁଆଲି ଅପରାଜିତା ଫୁଲ ବହୁତ ଅଧିକ ହେଇଯାଉଛି, ଆଉ ବହୁତ ଗଛ ଏକାଥରେ ଲଗେଇ ଦେଇଛନ୍ତି। ଏଇଠି ଆଉ ଗୋଟେ ନୂଆ ବସ୍ତା ତିଆରି କଲେ ଆଉ ସେଇଥିରେ କଖାରୁ ଗଛ ଲଗେଇଲେ। ଆକ୍ଚୁଆଲି କଖାରୁ ଗଛ ଆଉ ଏଇ ଗଛଟା ଆମର ସବୁବେଳେ ମାନେ ବସ୍ତାରେ ବାବା ଲଗାନ୍ତି, କାରଣ ବସ୍ତା ନଷ୍ଟ ହେଇଯିବ, ଆଉ କୁଣ୍ଡରେ ଲଗେଇଲେ ତ ସେ ବେଶୀ ଭଲ ହୁଏନି, ତ ସେଥିପାଇଁ ବସ୍ତାରେ ଲାଗେ। ତ ବାବା ଏମିତି ବସ୍ତା ତିଆରି କରିକି ତା ଦେହରେ ପରିବା ଚୋପା, ଦେନ୍ ତାପରେ ଖତ, ତାପରେ ମାଟି, ପୁଣି ପରିବା ଚୋପା, ଏମିତି ସବୁ ଦେଇକିରି ବସ୍ତା କରିଥାନ୍ତି। ମୋର ବିଲକୁଲ ଏଥିରେ କିଛି ହାତ ନାହିଁ, ମୁଁ କିଛି କରେନି। ବେଳେବେଳେ ବାବା ଡାକିଲେ ଯଦି ମୁଁ କିଛିଟା ଏମିତି ବାବାଙ୍କୁ ହେଲ୍ପ କରେ, ନହେଲେ ଆଉ କିଏ ହେଲ୍ପ କରନ୍ତିନି। ହଜବେଣ୍ଡ ତ ବିଲକୁଲ ବି ନୁହଁ। କିନ୍ତୁ ତାଙ୍କର ବହୁତ ଇଚ୍ଛା ଛାତ ଉପରେ ପରିବା ଚାଷ କରିବା ପାଇଁ, କିନ୍ତୁ ସେ କିଛି ବି କରନ୍ତିନି। ଆଉ ଏଇଠି ଦେଖନ୍ତୁ, ହର ଘର ତିରଙ୍ଗା, ଘର ଘର ତିରଙ୍ଗା ଆମର ଲାଗିଯାଇଛି। ବାବା ଏଇ କାମ ବି ବାବାଙ୍କର, ବାବା ନ ଲଗେଇଲେ ସତରେ ଲାଗିବନି ବି।
ଆଉ ବାବା ତଳେ ଗୋଟେ ଲଗେଇଛନ୍ତି ଆଉ ଏଇଟା ଗୋଟେ ଉପରେ ଲଗେଇଛନ୍ତି। ଏଇଟା ଆମର ବହୁତ ହାଇଟ୍ କମ୍ରେ ଲାଗୁଥିଲା, ବାବା ବଡ଼ ବାଡ଼ିରେ ଲଗେଇ ଦେଇଛନ୍ତି ଇଏରେ। ତ ଏଠି ମାମା ତାଙ୍କର ପୂଜା ସାରିଲେଣି ଆଉ ମୁଁ ବି ମୋର ମାନେ ସବୁ ଲଞ୍ଚ ବନେଇ ସାରିଲିଣି। ତ ଏବେ ବାବାଙ୍କର ମୋର ଯାଉଛୁ। ଏବେ ଟାଇମ୍ ହେଲା 10ଟା। ତ ଏବେ ଆମେ ଯାଉଛୁ। ମିନିମମ୍ ତ ଟାଇମ୍ ବହୁତ, ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତ ଏଇଠି ଦେଖନ୍ତୁ, ବାବା ମାମା ଟିକେ ଯାଉଛନ୍ତି ଛକକୁ। ବାବାଙ୍କର ମୋର କାମ କଲୁ, ମାନେ ଏତେ କାମ, ଏତେ କାମ କୁହନ୍ତୁନି। ବାବା କହିଲା ଭଳିଆ କଂସାଟେ ଝାଳ ବାବାଙ୍କର ବାହାରିଲା। ଆଉ ମୋର ତ ପୁରା ମୁଣ୍ଡ ପୁରା ବିନ୍ଧା ହେଉଛି ଜୋରରେ, କାହିଁକିନା ବହୁତ ଜୋରରେ ଖରା। ଛାତ ଉପରେ ପୁରା ବହୁତ ସମୟ ପୁରା ଝାଳ ହେଇକିରି କାମ କଲୁ। ସବୁ କଢ଼ାକଢ଼ି କରି ତାକୁ ଝାଡ଼ିକି ପୁରା ରଖିବା ଯାଏଁ ବହୁତ ଇଏ ଲାଗିଲା। ତ ସେତେବେଳେ ଟିକେ ଦେଖନ୍ତୁ ମେଘ ଘୋଡ଼େଇକି ଆସିଲା। ତ ସେଥିପାଇଁ ସକାଳେ ମୋର ଭିଡ଼ିଓ ଟିକେ ଭଲ ହେଇପାରିଲାନି, ସେଥିପାଇଁ ଆଉ ଗୋଟେ ଭିଡ଼ିଓ କରୁଥିଲି। ଆଉ ଏବେ ସନ୍ଧ୍ୟା ଦେଇ ଆସିଲାଣି। ମାମା ସନ୍ଧ୍ୟା ଦେଇ ସାରିକି ପଳେଇଛନ୍ତି ତାଙ୍କର ଯୋଗ କ୍ଲାସ୍। ଆଉ କ'ଣ ଆଉ କହିବି, କିଛି ନାହିଁ। ମୋର ବା କାମ ତ ବହୁତ ଅଛି, ମାନେ ସରିନି। ମୋ ପୁଅର ପୁଣି ଆକ୍ଟିଭିଟି କରିବାର ଅଛି। ଏଠି ଦେଖନ୍ତୁ, ତାଙ୍କର ଗୋଟେ ମାନେ ଦିଆହେଇଛି ଚିଡ଼ିଆ, ଏମିତି ଗୋଟେ ଦିଆରେ କରିବାକୁ ଦିଆହେଇଥିଲା। ତ ଏଇଟା କରିଦେଲି। ଆଉ ଜଣା ନାହିଁ, ହାତ ବହୁତ ଜୋରସେ ପେନ୍ ହେଉଛି, ବିଲକୁଲ ଭଲ ଲାଗୁନି। ତ ଆଜିର ଏଇ ଭ୍ଲଗ୍ଟି ଏଇଠି ହିଁ ସରୁଛି, ରହୁଛି। ଧନ୍ୟବାଦ, tata, bye bye, love you all. ସମସ୍ତେ ଭଲରେ ରୁହନ୍ତୁ।